ଗୁମର ଖୋଲୁଛି ପୋଲିସ। ତାଙ୍କ ସମ୍ପର୍କରେ ଆହୁରି ତଥ୍ୟ ମଧ୍ୟ ଯୋଗାଡ଼ କରୁଛି। ନିଜକୁ ଏକ ପ୍ରତିଷ୍ଠିତ ଆଣ୍ଟିଭାଇରସ୍ ସଫ୍ଟୱେୟାର କମ୍ପାନୀର ଏଜେଣ୍ଟର ପରିଚୟ ଦେଇ କଲ୍ ସେଣ୍ଟର ଖୋଲିଥିଲେ ଏହି ଗ୍ୟାଙ୍ଗ। ଆଣ୍ଟିଭାଇରସ୍ ଇନଷ୍ଟଲ୍ କରିବା ନାଁରେ ଲ୍ୟାପଟପ୍ ଓ ଫୋନ୍କୁ ହ୍ୟାକ୍ କରି ବ୍ଲାକମେଲ୍ କରିଥାନ୍ତି ଏ ଗ୍ୟାଙ୍ଗର ସଦସ୍ୟ। ଟାର୍ଗେଟ୍ ଥିଲେ ୟୁଏସ୍ର ନାଗରିକ। ଆଉ ଅଧିକ ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ସାଇବର ଠକଙ୍କର ସାଂଘାତିକ ସତ। ଆଣ୍ଟିଭାଇରସ୍ ଇନଷ୍ଟଲ୍ ନାଁରେ ହ୍ୟାକ୍ କରୁଥିଲେ ଡିଭାଇସ୍। ଟାର୍ଗେଟରେ ଥିଲେ ଆମେରିକୀୟ ନାଗରିକ। ବ୍ଲାକମେଲିଂ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଇଣ୍ଟରପୋଲ ସହାୟତା ନେବାକୁ କମିଶନରେଟ୍ ପୋଲିସର ଯୋଜନା। ସମୀର ମୋବିନ, ଜାଭେଦ ହୁସେନ, ମହମ୍ମଦ ତୋସିଫ, ଫୈଜାନ ଆଲମ, ସାଇବ ରାଜା, ମହମ୍ମଦ ହାଇଦର ଅଲି। କୋଲକାତାର ଏହି ଛଅ ଯୁବକ ଜଣେ ଜଣେ ସାଇବର ଠକ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ସୁନ୍ଦରପଦାରେ ଥିବା କାଞ୍ଚନ ଆପାର୍ଟମେଣ୍ଟରୁ ଏମାନେ ଗିରଫ ହେବା ପରେ ସାମ୍ନାକୁ ଆସୁଛି ସାଂଘାତିକ ସତ। ଷ୍ଟୁଡେଣ୍ଟ ନାଁରେ ଆପାର୍ଟମେଣ୍ଟରେ ଘର ଭଡ଼ା ନେଇଥିଲେ, ହେଲେ ସେଠାରେ ଖୋଲିଥିଲେ କଲ୍ ସେଣ୍ଟର। ନିଜକୁ ଏକ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀର ଏଜେଣ୍ଟ ପରିଚୟ ଦେଇ ବିଦେଶୀ ନାଗରିକଙ୍କୁ ଠକୁଥିଲେ। ଟାର୍ଗେଟରେ ଥିଲେ ଆମେରିକୀୟ ନାଗରିକ। ଆଣ୍ଟିଭାଇରସ୍ ଇନଷ୍ଟଲ୍ କରିବା ନାଁରେ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ। ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ତିନି ଜଣିଆ ସେଣ୍ଟ୍ରାଲ ଆଇବି ଟିମ୍ ଅଭିଯୁକ୍ତମାନଙ୍କୁ ଜେରା କରିଛି। ଗ୍ୟାଙ୍ଗର କିଙ୍ଗପିନ୍କୁ ଖୋଜିବା ପାଇଁ ଇଣ୍ଟରପୋଲ ସହାୟତା ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
Cyber PS case number 264 under section 3184, 3192, 336, 340, 338, 112, 111 2B of BNS Act, along with 66, 66D IT Act ଆଉ 42 Indian Telecommunication Act, ବିଭିନ୍ନ ଧାରାରେ ଆମେ ଏହି ମାମଲାଟି ରୁଜୁ କରାହେଇଥିଲା। ତାର ଇନଭେଷ୍ଟିଗେସନ ଏବେ ମଧ୍ୟ ଚାଲୁଅଛି। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଇଲୁ, ଏଇ ଛଅ ଜଣ ଯୁବକ ସେମାନେ ୱେଷ୍ଟବେଙ୍ଗଲରୁ ଆସି ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟ ଭଡ଼ା ନେଇଥିଲେ। ସେଠି ତାଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସେମାନେ ସେଟଅପ୍ କରିଥିଲେ ଏବଂ ବିଭିନ୍ନ ଲୋକଙ୍କୁ କଷ୍ଟମର କେୟାର ନାଁରେ ତାଙ୍କୁ କନଫିଡେନ୍ସରେ ନେଇ ତାଙ୍କୁ ଫ୍ରଡ୍ କରୁଥିଲେ, ଠକୁଥିଲେ।
ସେପଟେ ଅଧିକ ତଦନ୍ତ ପାଇଁ ସମସ୍ତ ଅଭିଯୁକ୍ତଙ୍କୁ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ପୋଲିସ। ଦେଶ ତଥା ଦେଶ ବାହାରେ କେତେ ଲୋକଙ୍କୁ ଠକିଥିଲେ, ତାର ତଦନ୍ତ କରାଯିବ। ଏମାନଙ୍କଠାରୁ ଜବତ ମୋବାଇଲ ଓ ଲ୍ୟାପଟପକୁ ରାଜ୍ୟ ଫରେନ୍ସିକକୁ ପଠାଯାଇଛି। ତେବେ ଏମାନେ କେଉଁ ତରିକାରେ ଠକେଇ କରୁଥିଲେ, ତାହାର ତଦନ୍ତ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ସେହିପରି ଗୋଟିଏ ଟିମ୍ ପଶ୍ଚିମବଙ୍ଗ ଯାଇ ଅଭିଯୁକ୍ତମାନଙ୍କ ବିଷୟରେ ଅଧିକ ତଦନ୍ତ କରିବ। ଅଭିଯୁକ୍ତମାନେ ନିଜକୁ ଗ୍ରାଜୁଏଟ୍ ପଢୁଆ କହୁଥିବା ବେଳେ ସେ ନେଇ ତଦନ୍ତ କରିବ ପୋଲିସ। ସେପଟେ ସାଇବର ଏକ୍ସପର୍ଟ କହିଛନ୍ତି, ଏମାନେ ଚେନ୍ ସିଷ୍ଟମରେ ଠକେଇ କରନ୍ତି।
ଦେଖନ୍ତୁ, ସମୟ ଏ ପ୍ରକାର ସାଇବର କ୍ରାଇମର ବିଭିନ୍ନ ଦିଗକୁ ଆମେ ଇନଭେଷ୍ଟିଗେସନ କରାଯାଏ। ସେଟା ଗୋଟେ ୱାନ୍ ଅଫ୍ the angle. ଯେଉଁ ଯଦି ଖାଲି ମାନେ ମୁଁ କହିଲି, ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜରେ ଆମେ ଇନଭେଷ୍ଟିଗେସନ କରୁଛୁ। ଫାର୍ଷ୍ଟ ହେଉଛି ଫିନାନ୍ସିଆଲ ଆଙ୍ଗେଲକୁ ଇନଭେଷ୍ଟିଗେଟ୍ କରିବା। ସେକେଣ୍ଡ ହେଉଛି ଯଦି କିଛି ଅନ୍ୟାନ୍ୟ ଆଙ୍ଗେଲ ଥିବ, କିଛି ସିକ୍ୟୁରିଟି ଆଙ୍ଗେଲ ଥିବ, ସେଥିପାଇଁ ବିଭିନ୍ନ ଏଜେନ୍ସିଜ ଆସିକିରି ତାକୁ ଇଣ୍ଟ୍ରୋଗେଟ୍ ଆମ ସାଙ୍ଗରେ କରୁଛନ୍ତି। ଆପଣ ଏଇଟା ତଦନ୍ତ ହେଉଛି ସମୟ ସାପେକ୍ଷ, ଟେକ୍ନିକାଲ ଇନଭେଷ୍ଟିଗେସନ, ଟିକେ ଟାଇମ୍ ଲାଗିବ। କିନ୍ତୁ ଆମେ ଭାବୁଛୁ ଯେ ଆମେ ତାକୁ ପୁରା କମ୍ପ୍ଲିଟ୍ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଏଇ କେସ୍ଟାକୁ ନେବୁ।
ସେଠି ସେମାନେ ମୋଷ୍ଟଲି ଫରେନର ମାନଙ୍କୁ ହିଁ ଟାର୍ଗେଟ୍ କରୁଥିଲେ। ଆଉ ଫରେନର ମାନଙ୍କୁ ଟାର୍ଗେଟ୍ କରିବାକୁ ହେଲେ ମୋଷ୍ଟଲି ଯେଉଁ ଆମେରିକାନ ମାନଙ୍କୁ ସେମାନେ ଟାର୍ଗେଟ୍ କରନ୍ତି ଆଉ ଡଲାରରେ ଇନକମ୍ ହୁଏ। ସେଇଥିରେ ସେମାନେ କ'ଣ କରନ୍ତି, ସେଥିପାଇଁ ସେମାନଙ୍କୁ ଫ୍ଲୁଏଣ୍ଟଲି ଇଂଲିଶ କହିବା ଦରକାର। ଆଉ ସେମାନେ ଯେଉଁମାନଙ୍କୁ ରଖନ୍ତି, ସେମାନେ ପ୍ରାୟ ଫ୍ଲୁଏଣ୍ଟଲି ଇଂଲିଶ କୁହନ୍ତି। ଆଉ ସେମାନେ କେଉଁ ପ୍ରକାର ମାନେ ଚିଟ୍ କରନ୍ତି ଯେ କହି କରନ୍ତି ଯେ ଆପଣଙ୍କର ଧରନ୍ତୁ ଆପଣଙ୍କ ଲ୍ୟାପଟପ୍ଟା ଇଲିଗାଲ ଅଛି, ପାଇରେଟେଡ୍ ସଫ୍ଟୱେର୍ ଅଛି, ଆମେ ମାଇକ୍ରୋସଫ୍ଟରୁ କହୁଛୁ କି ଏମିତି ଗୋଟେ କହିକି, ଆଉ ଆମେ ଆପଣଙ୍କର ହେଲ୍ପ କରିଦେବୁ କହିକି ଏନି ଡେସ୍କ ଭଳିଆ ସଫ୍ଟୱେର୍ ୟୁଜ୍ କରିକି ତାଙ୍କର ମାନେ ରିମୋଟ୍ ଡେସ୍କଟପ୍ ଥ୍ରୁରୁ ଫ୍ରଡ଼୍ କରନ୍ତି।
ତେଣୁ ଏହା ଏକ ବଡ଼ ଗ୍ୟାଙ୍ଗ ହୋଇ ଠକେଇ କରନ୍ତି।
ଗିରଫ ଅଭିଯୁକ୍ତମାନେ 4 ମାସ ହେବ ଆପାର୍ଟମେଣ୍ଟରେ ଘର ଭଡ଼ା ନେଇ ରହୁଥିଲେ। ସେହି ଘରୁ ଦେଶ ତଥା ଦେଶ ବାହାରକୁ ଫୋନ୍ କରୁଥିଲେ। ତେବେ ଠକେଇ ଟଙ୍କା କେଉଁ କେଉଁ ଆକାଉଣ୍ଟ ଦେଇ ଟ୍ରାଞ୍ଜାକ୍ସନ ହେଉଥିଲା, ତାର ତଦନ୍ତ କରୁଛି ସାଇବର ଥାନା ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।